ମାଲିକେ, ଜୟ ମା ତାରିଣୀ। ଆଜି ମା ତାରିଣୀ ଘଟଗାଁରେ ମୋର ନଡ଼ିଆ ପଠେଇବାର ଥିଲା, ଯୋଉଟାକି ସକାଳ 7:30ରୁ 8:30 ଭିତରେ ଯଦି ଆସିଥାନ୍ତି, ଆଇରନ୍ ଟ୍ରକ୍ ସବୁ ଏଇ ରାସ୍ତା ଦେଇକିନା ହିଁ ଯାଉଛନ୍ତି, ଆଉ ଯୋଉଟାକି ମୁଁ ସାଙ୍ଗେ ସାଙ୍ଗେ ହିଁ କାମ ହେଇଯାଇଥାନ୍ତା। ଆସି ସମୟ ହେଲାଣି 12ଟା। ଆଉ କ'ଣ କରିବା, କାମରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ଟୋଟାଲି ବି ମୋର ମନେ ନଥିଲା ଯେ ଆଜି ମା ତାରିଣୀ ଘଟଗାଁକୁ ମୋର ନଡ଼ିଆ ପଠେଇବାର ବି ଅଛି। ଆଉ ସେଇଥିପାଇଁ ଆସିକିନା ଠିଆ ହେଇଛି ଯେ ଅଧଘଣ୍ଟା ଉପରେ ହେଲାଣି, କିନ୍ତୁ କୌଣସି ବି ଗାଡ଼ିବାଲା ରହୁନାହାନ୍ତି। କ'ଣ କରିବା, ଯେଉଁ ଗାଡ଼ିବାଲା ମା ତାରିଣୀ ପାଖକୁ ଯାଉଥିବ, ସେ ନିଶ୍ଚୟ ମୋ ପାଇଁ ରହିବ। ଆଉ ମା ତାରିଣୀଙ୍କ ନଡ଼ିଆ ତ ମୁଁ ପଠେଇବାର ଅଛି ଯେ, କିନ୍ତୁ 2ରୁ 3 ଦିନ ହେଲାଣି ମୁଁ ଘରେ ହିଁ ଥୁଆ ହେଇଛି, ଯୋଉଟାକି ଘରେ ମୋତେ ସବୁ ଚିଡ଼ି ଯାଉଛନ୍ତି। କ'ଣ କରିବା, ଆଉ ମୁଁ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ଟୋଟାଲି ହିଁ ତ ଟାଇମ୍ ହିଁ ମିଳୁନି। ସେଇଥିପାଇଁ ଆଜି ଯାହାହେଲେ ବି ନେଇକିନା ଯିବାରେ ମୋ ବୋଉ କହିଲା କି ନ ନେବୁ ଯଦି ତତେ ବାଡ଼େଇ ବାଡ଼େଇ ତ ଗୋଡ଼ ଆଜି ଛେଲ ଆଜି ଉଠେଇଦେବି। ସେଇଥିପାଇଁ ମୁଁ ଆସିକିନା ଠିଆ ହେଇଛି। ଆଉ ପାରାଦୀପରୁ ଆଉ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁ 8 ଲାଇନ୍ ରୋଡ଼ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଆଉ ଗାଡ଼ି ଚଲେଇବା ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ଲାଗୁଛି, ଯେହେତୁ ନୂଆ ରାସ୍ତା, ପୁରା ଗାଡ଼ି ପୁରା ସାଏଁ ସାଏଁ ଚାଲିଛି। ଆଉ ଏଇ ମୋର ଟ୍ରକ୍ ବାଲା ଜଣେ ଦେଖାଗଲେ, ଯୋଉଟାକି ମୋ ଚିହ୍ନା ପରିଚୟ ଲୋକ ବୋଲି ରହିଗଲେ, କିନ୍ତୁ ସିଏ ଯାଉନାହାନ୍ତି ମା ତାରିଣୀ ଘଟଗାଁକୁ। ଆଉ ସେ କହିଲେ କି ଦେ, ମୁଁ ଆଗରେ ରହିବି ଆଉ ସେଇଠି ହିଁ ମୁଁ ଦେଇକିନା ପଠେଇଦେବି। ଆଉ ସେମାନେ ସମସ୍ତେ ଯାଆନ୍ତି ମା ତାରିଣୀ ଘଟଗାଁକୁ। ଆଉ ରାଜ ମୋତେ ଡାକିଥିଲା, ଆସେ, ମୋର ଗୋଟେ କାମ ଅଛି ଯିବା ବୋଲି। ମୁଁ ଜାଣିନଥିଲି ଯେ ଏତେ ଡେରି ହେଇଯିବ ବୋଲି। ଆଉ ସେଇଠୁ ଆସିକିନା ଗାଡ଼ିରେ ବସିକି ତ ତା ସହିତ ପଳେଇଲି। ଆସିକିନା ହେଲାଣି ସମୟ 3:30। ଆଉ ସେ ତ ତା କାମ ସରୁ ସରୁ ତ 3:30 ଯେହେତୁ ଗଲା, ସେ କହିଲା କି ମୁଁ ପରିବା ପତ୍ର ବି କିଣିବାର ଅଛି, ଆଉ ଚାଲେ ପରିବା ପତ୍ର ଦୁଇଟା କିଛି କିଣିଦେବା। ଆଉ ମୁଁ ତ ଏଠି ଆସିକିନା ଗାଡ଼ି ଉପରେ ବସିଛି, ଆଉ ମୋ ଚୁଟି ତ ଟୋଟାଲି ପଡ଼ୁନି, କାହିଁକିନା ବହୁତ ଦୂର ପର୍ଯ୍ୟନ୍ତ ଗାଡ଼ି ଚଲେଇ ଚଲେଇକିନା ଆଖିରେ ସବୁ ଧୂଳି ଆଉ ମୁଣ୍ଡରେ ସବୁ ଏତେ ଧୂଳି ସବୁ ପଡ଼ିଛି ଯେ ମୋ ଚୁଟି ପୁରା ଠିଆ ହେଇକି ରହିଛି, ଟୋଟାଲି ବି ତଳେ ପଡ଼ୁନି। ଆଉ ସିଏ ତାର ଏଠି ଟମାଟର ତାର ବାଛିବାରେ ବ୍ୟସ୍ତ ଅଛି। ଆଉ ଟମାଟର ରେଟ୍ ତ ଏଇନା ଟମାଟର, ଆଳୁ, ବାଇଗଣ, ପୋଟଳ ସବୁ ରେଟ୍ ଏଇନା ତ ମାର୍କେଟରେ କମ୍ ଅଛି। ସେଇଥିପାଇଁ ସେ କହିଲା କି ମୁଁ 5-6 କିଲୋ ଭଳିଆ ଟମାଟର ନେଇଯିବି, ଘରେ ବସି ଚୋବଉଥିବେ। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଯଦି ଭିଡ଼ିଓଟି ହୃଦୟକୁ ଛୁଇଁଥିବ, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଫଲୋ କରିଦେଇଯିବେ।